କମିଶନରେଟ୍ ପୋଲିସକୁ ଫିଟନେସ୍ ଚିନ୍ତା, ପୋଲିସ କର୍ମଚାରୀଙ୍କୁ ଫିଟ୍ ରହିବାକୁ ଭୁବନେଶ୍ୱର ୟୁପିଡି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଡିଜି କ୍ୟାମ୍ପ ଅଫିସରେ ପୋଲିସ ଡିଜି ସୁନୀଲ ବଂଶଲଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ରାଜ୍ୟ ଆଇନ ଶୃଙ୍ଖଳା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସହିତ ପୋଲିସ କର୍ମଚାରୀଙ୍କୁ ଫିଟ୍ ରହିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ଡ୍ରିଲ୍ କରିବେ ସମସ୍ତେ ପୋଲିସ କର୍ମଚାରୀ। ଏହା ବ୍ୟତୀତ ମାସକୁ ଅତି କମ୍ରେ 24 ଦିନ ବ୍ୟାୟାମ କରିବେ। ସବୁ ପୋଲିସ ଅଫିସରଙ୍କ ଓଜନ ରେକର୍ଡ କରାଯିବ। ମାଦକ ଦ୍ରବ୍ୟରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଡିସିପି କହିଛନ୍ତି, ଶାରୀରିକ ଓ ମାନସିକ ସୁସ୍ଥ ରହିଲେ କାର୍ଯ୍ୟଦକ୍ଷତା ବଢ଼ିବ। ଚାପରୁ ଦୂରେଇ ରହିବା ଏବଂ ଅଧିକ କାର୍ଯ୍ୟଦକ୍ଷତା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁମାନେ ଫିଟ୍ ରହିବେନି ସେମାନଙ୍କ କୈଫତ ମଗାଯିବ ବୋଲି ଡିସିପି କହିଛନ୍ତି।
ଫିଟନେସ୍ ଉପରେ ସମସ୍ତଙ୍କୁ ଷ୍ଟାର୍ଟିଂରୁ ଏମ୍ଫାସିସ୍ ଦିଆଯାଏ ପୋଲିସ ଫୋର୍ସ ଭିତରେ। ଫିଟନେସ୍ ରହିଲେ ଲୋକ ମେଣ୍ଟାଲି, ଫିଜିକାଲି ଏକ୍ସଟ୍ରା କାମ କରିପାରିବେ ଆଉ ଅଦରୱାଇଜ୍ जो ଲାଇଫ୍ ଷ୍ଟାଇଲ୍ ରିଲେଟେଡ୍ ଡିଜିଜେସ୍ जो ରହୁଛି, ଲାଇକ୍ ହାଇପର ଟେନସନ୍, BP, sugar, ଇଏ ସବୁ ଠୁ ବଞ୍ଚିପାରିବେ। ଆମର ଯେଉଁ ଷ୍ଟାଫ୍ ଅଛି, ସେମାନେ ସମସ୍ତେ ଫିଟ୍ ହେଇପାରିବେ, ରୋଗରୁ ବଞ୍ଚିପାରିବେ ଆଉ ଭଲ ଭାବରେ ତାଙ୍କର ଯେଉଁ ଡ୍ୟୁଟି ଅଛି ସେ ଡ୍ୟୁଟି କରିପାରିବେ। ଆମେ ଜେନେରାଲ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦେଉଛୁ କି ସମସ୍ତଙ୍କୁ ଫିଟନେସ୍ ମେଣ୍ଟେନ୍ କରିବାର ଅଛି और ଯେଉଁମାନେ ଅନଫିଟ୍ ଅଛନ୍ତି ସେମାନଙ୍କୁ ବି ଆମେ ଆମ ତରଫରୁ ଏକ୍ସଟ୍ରା ହେଲ୍ପ କରିବୁ। ସେମାନଙ୍କର ଆଉ ଯଦି ଏକ୍ସଟ୍ରା ରିକ୍ୱାରମେଣ୍ଟ କିଛି ଅଛି, ଡାଇଟ୍ କାଉନସିଲିଂ ୟା ଅନ୍ୟ ସବୁ ପ୍ରକାର time to time commissionerate police କରୁଛି, ତ ସେ ସବୁ ହେଲ୍ପ ବି ଆମ ତରଫରୁ ଆମେ କରିବୁ।
ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ନୀରଦ, ଏ ଯେଉଁ ନିର୍ଦ୍ଦେଶନାମା ଆସିଛି ନିଶ୍ଚିତ ଭାବେ କହିପାରିବେ ଏକ ଭଲ ନିର୍ଦ୍ଦେଶନାମା ଏବଂ କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି ହେଉଛି ଗୁରୁତ୍ୱପୂର୍ଣ୍ଣ କଥା।
ଦେଖନ୍ତୁ, ଏ ନିର୍ଦ୍ଦେଶନାମା ପୂର୍ବରୁ ମଧ୍ୟ ଯିଏ ଡିସିପି ଥିଲେ, ପୂର୍ବ ଡିସିପି, ଏକ୍ସ ଡିସିପି ଯିଏ ବର୍ତ୍ତମାନ କମିଶନରେଟ୍ରେ ଯେଉଁ ରହିଛନ୍ତି, ଆଡ଼ିସନାଲ କମିଶନର ରହିଛନ୍ତି ଉମାଶଙ୍କର ଦାସ, ଏ କଥାକୁ ସେ ଗୁରୁତ୍ୱ ଦେଇଥିଲେ ଏବଂ ଏଥିରେ ସେ ନିଜେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ପ୍ରତ୍ୟେକ ଦିନ ସକାଳୁ ପୋଲିସ ଅଫିସରମାନେ ଆସିବେ ଥାନାକୁ ଏବଂ ତାଙ୍କର ଯେଉଁ ପିଟି କରାଯିବ ଏବଂ ସମସ୍ତେ ଡ୍ରିଲ୍ କରିବେ। ତାହାଦ୍ୱାରା ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସେମାନେ ସୁସ୍ଥ ରହିବେ, ଯାହାକୁ ଆପଣେଇଛନ୍ତି ବର୍ତ୍ତମାନର ଡିସିପି ପ୍ରତୀକ ସିଂ ଏବଂ ଯେଉଁମାନେ ପିଓପିଡିରେ କାମ କରୁଛନ୍ତି, ଯେଉଁମାନେ ଲ ଆଣ୍ଡ ଅର୍ଡ଼ରରେ କାମ କରୁଛନ୍ତି ଏବଂ ପ୍ରତ୍ୟେକ ଥାନାରେ ଥିବା ସବ୍ ଇନ୍ସପେକ୍ଟର ଠାରୁ ଆରମ୍ଭ କରି ଏସିପି, ଆଇଆଇସି ଏବଂ ତାଙ୍କ ତଳ କର୍ମଚାରୀ ସମସ୍ତେ ଗୋଟେ ପ୍ରକାର ଶାରୀରିକ ବ୍ୟାୟାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶାରୀରିକ ବ୍ୟାୟାମ ଦ୍ୱାରା ମାନସିକ ସ୍ତରରେ ମଧ୍ୟ ସେମାନେ ଫିଟ୍ ରହିବେ। କାରଣ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଯେଉଁ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣା ଘଟିଲା, ମାନସିକ ସ୍ତରରେ ସେ ମଧ୍ୟ କିଛିଟା ଡିଷ୍ଟର୍ବ ଥିଲା ବୋଲି ଯାହା ତାଙ୍କର ଡାକ୍ତର କହିଛନ୍ତି। ଏବଂ ତାକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ କେଉଁଠି ନା କେଉଁଠି ଆକ୍ସନ୍ ମୋଡ଼କୁ ଆସିଛି ଏବଂ ଯେଉଁ ପୋଲିସ କର୍ମଚାରୀମାନେ ବର୍ତ୍ତମାନ କାମ କରୁଛନ୍ତି ତାଙ୍କୁ ଫିଟ୍ ରହିବା ପାଇଁ ଏବଂ ତାଙ୍କର ମାନସିକ ସ୍ତରରେ ମଧ୍ୟ ଫିଟ୍ ରହିବା ପାଇଁ ଆବଶ୍ୟକ ହେଲେ ଡାକ୍ତରୀ ପରୀକ୍ଷା କରାଯିବ। ପ୍ରତ୍ୟେକ ପୋଲିସ କର୍ମଚାରୀମାନଙ୍କର ଡାକ୍ତରୀ ପରୀକ୍ଷା କରାଯିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ପୋଲିସ, ମାନବ ସମ୍ବଳର କମ୍ ରହିଛି ଥାନାମାନଙ୍କରେ, ସେଥିରେ ନିଶ୍ଚିତ ଭାବରେ ଯଦି ମାନବ ସମ୍ବଳ ବଢ଼େଇ ଦିଆଯିବ ଏବଂ ତା ସହିତ 25 ଜଣ ଯେଉଁଠି 15 ଜଣ ରହିବା କଥା ଏସ୍ଆଇ ସବ୍ ଇନ୍ସପେକ୍ଟର, ସେଠି ମାତ୍ର 6 ଜଣରୁ 7 ଜଣ ସବ୍ ଇନ୍ସପେକ୍ଟରକୁ ନେଇକି ଗୋଟେ ଗୋଟେ ଥାନା ଚାଲିଛି। କାରଣ ଭୁବନେଶ୍ୱର ୟୁପିଡିରେ ପ୍ରାୟ 22ରୁ 23 ଥାନା, ତାପରେ ଅଧିକ ବଢ଼ିବାର ଆଶଙ୍କା ରହିଛି। ୟା ଭିତରେ ଯଦି ପୋଲିସ ଫିଟ୍ ନ ରହିବ ତାହେଲେ ଗୋଟିଏ ପଟେ କାର୍ଯ୍ୟରେ ଯେଉଁମାନେ ଅପରାଧିକ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଧରିବା, ଗୋଡ଼େଇବା ଏବଂ ତାଙ୍କୁ କାବୁ କରିବାରେ ଅସୁବିଧା ହେବ। ଏବଂ ଯଦି ଫିଟ୍ ରହୁଛନ୍ତି ତାହେଲେ ତାଙ୍କୁ ଯେଉଁ 8 ଘଣ୍ଟାରୁ 10 ଘଣ୍ଟା କାର୍ଯ୍ୟ କରିବା ପାଇଁ ବି ଦିଆଯାଉ। କାରଣ ଯଦି ଗୋଟେ ପୋଲିସ ଅଫିସର 16 ଘଣ୍ଟା 18 ଘଣ୍ଟା କାମ କରୁଛି, ମାନସିକ ସ୍ତରରେ ମଧ୍ୟ ସେ ଡିଷ୍ଟର୍ବ ରହୁଛି, ନିଜ ପରିବାରକୁ ସମୟ ଦେଇପାରୁନି, ନିଜ ପୋଲିସ ବିଭାଗକୁ ସମୟ ଦେଇପାରୁନି କିମ୍ବା ନିଜ ଘର ଦେଖିପାରୁନି, ଛୁଟି ମାଗିଲେ ଛୁଟି ମିଳୁନାହିଁ। ତେଣୁ ୟାକୁ ସବୁକୁ ନେଇକି ଯଦି ଚିନ୍ତା କରାଯିବ ତାହେଲେ ଯେଉଁ ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ଛୁଟି ନେଇନାହାନ୍ତି ସେମାନଙ୍କୁ ଛୁଟି ନେବାର ଆବଶ୍ୟକତା ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ଫିଟ୍ ନାହାନ୍ତି, ଯାହାର ପେଟ ବାହାରିଗଲାଣି, ଯେଉଁମାନେ ପୃଥଳକାୟ ହେଇଗଲାଣି ବସି ବସି, ସେମାନଙ୍କର ମଧ୍ୟ ଫିଟନେସ୍ ରହିବାର ଆବଶ୍ୟକତା ରହିଛି।
ନିଶ୍ଚୟ ନିରଦ, ଆପଣ ଯେମିତି କହୁଛନ୍ତି, ଯେଉଁମାନେ ଫିଟନେସ୍ ରହିବାର ଆବଶ୍ୟକତା ରହୁଛି ଏବଂ ଲିଭ୍ର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ମାନସିକ ଚାପରେ ଏମାନେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସବିଶେଷ ସୂଚନା ପାଇଁ।